थोड़ी शरारती मैं, तू भी थोड़ा शाय शाय, तेरे लिए बाकियों को किया मैंने बाय, ऐसा कैसा प्यार कर लिया। ओ सावरिया, आ आ सावरिया, आ आ सावरिया, आ आ सावरिया, सावरिया, सावरिया।
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣଙ୍କ ନିଜ ଚ୍ୟାନେଲ ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆସିକି ସକାଳ 6ଟାରୁ ଆସିକି ପହଞ୍ଚିଗଲୁଣି।
ପହଞ୍ଚି ଯାଇଛୁ ରାହାଗିରି ଅନୁଗୁଳରେ, ଫାଷ୍ଟ ରାହାଗିରି ଶୀତ ଦିନର। ଦେଖନ୍ତୁ, ଅନୁଗୁଳ କଲେକ୍ଟର, ସମସ୍ତେ ଅଫିସର ମାନେ ଆସିଯାଇଛନ୍ତି।
ରାହାଗିରି ଷ୍ଟାର୍ଟ ହେଇଗଲାଣି,
ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍କୁ ପାଖେଲେ। ଏଇଟା ଆମର ହେଉଛି ଆମର ଜଗନ୍ନାଥ ମନ୍ଦିର ରୋଡ଼ରେ। ଆଉ ଏଇଟା ସବୁ ଡିଷ୍ଟ୍ରିକ୍ଟରେ ହେଉଛି, ସବୁ ବ୍ଲକରେ ହେଉଛି।
ସମସ୍ତେ ଆସିକି ରେଡ଼ି ହେଇଗଲେଣି।
ରୋଡ଼ ବନ୍ଦ ଅଛି।
ଏଇଠି ଦେଖ, ରାହାଗିରିର ଇଏ
କ'ଣ ହେଉଛି ନାଇଁ, ଅନୁଗୁଳ କଲେକ୍ଟର ସାର୍ ଠିଆ ହେଇଛନ୍ତି।
ହକି ହଉଛି।
ଅନୁଗୁଳ କଲେକ୍ଟର ସାର୍ ଠିଆ ହେଇଛନ୍ତି, ନିଜେ ନିଜେ ଖେଳୁଛନ୍ତି
ୱା, ଦେଖେ ଦେଖେ ଦେ, ଭିଉ ଦେଖେଇ ଦେ ଆମ ଭିଉଅର୍ସ ମାନଙ୍କୁ।
ସମ୍ମୁଖରେ ଦେଖିପାରୁଛନ୍ତି ଏକ ବହୁତ ହି ସୁନ୍ଦର ସଜାଇଥିବା ଷ୍ଟେଜ୍। ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆମର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ। So it's a final call for all the participants ଯେଉଁମାନେ ଆଜି ଏଠି ନିଜର ଲୁକାୟିତ ପ୍ରତିଭାକୁ ପ୍ରତିପାଦନ କରିବେ ଅନ୍ ଷ୍ଟେଜ୍, ଯେଉଁମାନେ ପରଫର୍ମାନ୍ସେସ୍ ଦେବେ। It's a request to them, stage ସମ୍ମୁଖକୁ ଯେତେ ଶୀଘ୍ର ପାରୁଛନ୍ତି ଆସିଯାଆନ୍ତୁ ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବୁ।
ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି। ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ସମସ୍ତଙ୍କୁ ନିବେଦନ, ଆପଣଙ୍କର ନୂତନ ବର୍ଷ ଆଗାମୀ ଦିନରେ 2023 ମସିହା ନୂତନ ବର୍ଷରେ ଆପଣମାନଙ୍କର ଜୀବନ ସୁଖମୟ ହଉ, ସମୃଦ୍ଧମୟ ହଉ। ତେଣୁ ଆପଣ ସୁଖ ଶାନ୍ତିରେ ଜୀବନ ଯାପନ କରନ୍ତୁ ଏବଂ ଅନୁଗୁଳ ଜନସାଧାରଣଙ୍କୁ ମୋର ନିବେଦନ।
ଏତେ ସୁନ୍ଦର ଭାବରେ ମେମୋରାଇଜ କରିଦେଇଛନ୍ତି। I am very happy for that. So ମୁଁ ଦେଖିପାରୁଛି ଆକ୍ଚୁଆଲି କେତେ ଜଣ କଲେଜ ଷ୍ଟୁଡେଣ୍ଟସ୍ ବି ଏଠି ଅଛନ୍ତି। ତାଙ୍କମାନଙ୍କ ପାଖରେ ଆକ୍ଚୁଆଲି ବେଶୀ ଏନର୍ଜି ରହିବା କଥା। ସ୍କୁଲ ପିଲାମାନେ ଅଛନ୍ତି। I could see many students here. ତମମାନଙ୍କ ପାଖରେ ଆକ୍ଚୁଆଲି ବେଶୀ ଏନର୍ଜି ରହିବା କଥା। ତ ମୁଁ ଚାହିଁବି ଏତେ ମାନେ I could feel କି ବହୁତ ଥଣ୍ଡା ପଡୁଛି ଅନୁଗୁଳରେ। I could feel that as well. ଯାଅ, क्या बात, क्या बात! I really need this energy starting till end of this event. So well, ଆଉ ବିଲକୁଲ ଟାଇମ୍ ୱେଷ୍ଟ କରିବାନି, ଡାକିବା ଆମର ନେକ୍ସଟ ପରଫର୍ମର୍ସ ମାନଙ୍କୁ ଅନ୍ ଷ୍ଟେଜ। But musical morning ଆମେ ଆଜି ସମସ୍ତେ ଦେଖିବାକୁ ଯାଉଛନ୍ତି। And the first performers ମୁଁ କହିବି ଆମର ଅନୁଗୁଳ police troupe, whole week. ସମସ୍ତଙ୍କୁ ଅନୁରୋଧ ଟିକେ ଆମେ ସାବଧାନରେ ଛିଡା ହେଇଯିବା because it is our state anthem. Thank you.
ମଞ୍ଚରେ ଅଛନ୍ତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅକ୍ଷୟ ବାବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମର ମ୍ୟୁନିସିପାଲିଟି।
ହକି ଟିମ୍।
ଜୋରଦାର ତାଳି ଦେବା ନିଜ ପାଇଁ।
ଆଉ ହକି ଟିମ୍ ମାନେ ସେମାନେ ଯୋଉ ସାଣ୍ଟାଙ୍କ ସହିତ ଫଟୋ ଉଠାଉଛନ୍ତି, ଏଠି ଫଟୋ କ୍ଲିକ୍ କରୁଛନ୍ତି।
A huge round of applause. क्या बात है! ତାଳିଟା ଖୁବ୍ ଜୋରେ ଶୁଭିଲା।
ଆଉ ଏଇଟା ସବୁ ହକି ଜିନିଷ ରଖା ହେଇଛି।
Thank you so much. Evening ଆପଣମାନେ ସବୁ ପରଫର୍ମର୍ସ ମାନଙ୍କ ପାଟିରୁ ତାଳି ଦେବେ।
ଚାଲନ୍ତୁ, ଏପଟେ ତ ସବୁ ଆମର ବୁକ୍ସ ରଖା ହେଇଛି, A to Z, just like ଆପଣ ଓପନ୍ ଲାଇବ୍ରେରୀ କହିପାରିବେ, ଏ ଟୁ ଜେଡ୍ ବୁକ୍ସ ରଖା ହେଇଛି।
ଆଉ ଏକ କୁନି କଳାକାର ଆମ ସହିତ ଅଛି। ଜୋରଦାର ତାଳି ସହିତ ରିକ୍ୱେଷ୍ଟ କରିବାକୁ ଚାହିଁବି, welcome କରିବି
ତାପରେ ସେଇପଟେ ଆପଣଙ୍କର ସବୁ ଜିନିଷ ପ୍ରୋଗ୍ରାମ ହେଉଛି। ସେପଟେ ମାମା ଏକା କଭର କରୁଛନ୍ତି, ଭାଇ ଏକା କଭର କରୁଛନ୍ତି। ଆଉ ଚାଲନ୍ତୁ ଦେଖିବା ଏଇଠି କ'ଣ ହେଉଛି। ଏଇଠି ହେଉଛି ୟୋଗା, ଏଇଠି ସମସ୍ତେ ୟୋଗା କରୁଛନ୍ତି ବସିକି। ତ let's go, ଏଇଠି ଜଗନ୍ନାଥ ମନ୍ଦିରର ଭ୍ୟୁ। Let's go, ଆଗକୁ ଯିବା, ଆଗକୁ ଯାଇକି ଆମେମାନେ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ଆଗରେ ହେଉଛି। ଏଇଠି ଦେଖନ୍ତୁ ସମସ୍ତେ ୟୋଗା କରୁଛନ୍ତି। ଏଜୁକେସନାଲ ସେଣ୍ଟର ସେଇଠି ତାର ଫଟୋ ତାର ସବୁ କିଛି କିଛି କରୁଛନ୍ତି, ଆମେ ଜାଣିନୁ କ'ଣ କରୁଛନ୍ତି। ତ ଯିବା ହେଲେ ବର୍ତ୍ତମାନ ସେ ଆଡ଼କୁ ଏଣ୍ଡ ଟୁୱାର୍ଡସ୍ କ'ଣ କ'ଣ ହେଉଛି ଆମେ ଦେଖିବା।
ଏଇଠି ଆସିକି ବୁଲାବୁଲି କରିକି ସବୁ କରୁଛନ୍ତି।
ଆମେ ଦେଖିବା କଥା ୟାଠୁ ବି କିଛି ଶିଖିବାର ଅଛି, କେମିତି ସେମାନେ ଆମ କଲଚରକୁ ଜୀବିତ ରଖିଛନ୍ତି ସେମାନେ। ତ ୟାର ବି ଭ୍ୟୁ ଟିକେ ଆପଣଙ୍କୁ ଦେଖେଇଦେବି। ଗଲେ ଏଇଠି ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋଗ୍ରାମ ହେଉଥିଲା। ୟା ପୂର୍ବରୁ ବି ସେଠି ଅଲ୍ଟିମେଟ୍ ଫିଟନେସ୍ ଜିମ୍ର ଆଗରୁ ପ୍ରୋଗ୍ରାମ ହେଉଥିଲା, ଏଥରକ ଅଛି କି ନା ସେଇଟା ଯାଇକି ଆମକୁ ଦେଖିବାକୁ ପଡ଼ିବ ପାଖରେ।
ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ। ਤੇਰੇ ਯਾਰ ਬਥੇਰੇ ਨੇ, ਮੇਰਾ ਤੂੰ ਹੀ ਐ ਬਸ ਯਾਰਾ।
ଲଟକମଣି ଚୁରାବେଣୀ ଆଲୋ ମୋରି ମନ ଫିତା ମତେ ଛାଡ଼ି ସୁନା କରି ଦେବୁନି ଲୋ ଗଜ ମୁକୁତା। ଲଟକମଣି ଚୁରାବେଣୀ ଆଲୋ ମୋରି ମନ ଫିତା ମତେ ଛାଡ଼ି ସୁନା କରି ଦେବୁନି ଲୋ ଗଜ ମୁକୁତା।
కొప్పులోన పూలు పెడితే కుప్పున నువ్వే పీల్చుకుంటే పూల గుండె రాలి పడితే సావే. జారేటప్పుడు నా పొంగే జారేటప్పుడు నువ్వే.
ଡାୟାଲିସିସ୍ଟା ଆପଣ କଣ୍ଟିନ୍ୟୁ କରିବେ, ବଟ୍ ଏଇଟା ଆପଣଙ୍କୁ ଯେତେବେଳେ ଚାହିଁଲେ ବି, ଯଦି ଆପଣ କିଡ଼ନୀ ଫଙ୍କସନ୍ ଗୁଡ଼ା କାମ କରିବା ଷ୍ଟାର୍ଟ କରିଦେଲା ପୁଣି, ଦେନ୍ ଏଇଟା ଆପଣଙ୍କୁ ପୁଣି ବନ୍ଦ କରାଯାଇପାରିବ। ଆଉ ୟାର କଷ୍ଟ ଡାୟାଲିସିସ୍ରୁ ଆଉ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଉପରୁ ମାନେ ବହୁତ ହି କମ୍। ସାର୍, ଗୋଟେ ସେସନ୍ ଆପଣଙ୍କର 300ରୁ 400 ଟଙ୍କା। ହଁ, ନିଜ ଘରେ ବି ଆପଣ କରିପାରିବେ।
ଅଲ୍ଟିମେଟ୍ ଫିଟନେସ୍ ଜିମ୍ କଥା ଯାହା ବି ମୁଁ କହୁଥିଲି, ଏଇଠି ସେମାନଙ୍କର ଆକ୍ଚୁଆଲି ସେଟଅପ୍ଟା, ଟୋଟାଲ୍ ଏଣ୍ଟାୟାର ସେଟଅପ୍ଟା ଏଇଠି ଲାଗିଲାଣି। ବର୍ତ୍ତମାନ ଏଇଠି ହେବାକୁ ଯାଉଛି, ଦେଖନ୍ତୁ ସେମାନଙ୍କର ବହୁତ ମଜା ଲାଗିବ ଆପଣ ଦେଖିବାକୁ ଏଣ୍ଟାୟାର ସେଟଅପ୍। ଦେଖନ୍ତୁ, ଆପଣଙ୍କର ସବୁ ସରିଗଲା, ଆମର ଅଲ୍ଟିମେଟ୍ ଫିଟନେସ୍ ଜିମ୍ର ସବୁ ପରଫର୍ମାନ୍ସ ସରିଗଲା। ବର୍ତ୍ତମାନ ଆଉ କ'ଣ ଅଲ୍ଟିମେଟ୍ କେଉଁ ଏକାଡେମୀ ଗୋଟେ କିଡ୍ସ ମାନଙ୍କର ଅଛି ଶିବତାଣ୍ଡ ପରଫର୍ମାନ୍ସ। ଚାଲନ୍ତୁ ଆମେ ଯିବା ଏପଟକୁ ଆଉ ଦେଖିବା ଆଗକୁ କ'ଣ ହେଉଛି। BEd training college starting from ନେଇଯାଆନ୍ତୁ ଗାୟତ୍ରୀ ମନ୍ଦିରଠୁ ବିଇଡି ଟ୍ରେନିଂ କଲେଜ ଯାକେ କଣ୍ଟିନ୍ୟୁଅସଲି ପ୍ରୋଗ୍ରାମ ହେଉଛି। ଚାଲନ୍ତୁ let's C ଆଗରେ କ'ଣ କ'ଣ ଅଛି। ସମସ୍ତଙ୍କୁ ଏଇଠି ଇଣ୍ଡିପେଣ୍ଡେଣ୍ଟଲି ତାଙ୍କ ନିଜର ପରଫର୍ମାନ୍ସ ଦେଖେଇବାକୁ ମାନେ କିଛି ବି ଇଏ ନାହିଁ, ଯିଏ ଯାହା ବି ଦେଲା ରାହାଗିରି। ଏଇଥିପାଇଁ ଏଇଠି ଅଙ୍କଲ ମାନେ ସବୁ ତାଙ୍କର କଲଚରାଲ ପରଫର୍ମାନ୍ସ କରୁଛନ୍ତି, ତ ଦେଖିପାରିବେ ଆପଣମାନେ କେମିତି ଟାଇପ୍ର। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଜିକାଲି ଏଣ୍ଟରଟେନମେଣ୍ଟ ପାଇଁ ବିଭିନ୍ନ ପ୍ରକାର ମୌକା ଅଛି। ଆଜିକାଲି ଜେନେରେସନ୍ ବେଶୀ କଲଚରାଲ ଉପରେ ଫୋକସ୍ କରୁଛନ୍ତି। ଆପଣମାନେ କିଛି ସମୟ ଶୁଣନ୍ତୁ କେମିତି ସେ କରୁଛନ୍ତି, କ'ଣ କରୁଛନ୍ତି। ନ୍ୟୁଜ୍ ମୁଁ ଦେବାକୁ ଚାହୁଁଛି କି ବର୍ତ୍ତମାନ ଆମେ ଅନୁଗୁଳ କଲେକ୍ଟର ସାର୍ ସିଦ୍ଧାର୍ଥ ଶଙ୍କର ସାହି ସାର୍ଙ୍କ ସହିତ ମିଟ୍ କଲୁ, ଆମ ୟୁଟ୍ୟୁବ୍ ବିଷୟରେ କହିଲୁ, ସେ ବହୁତ ଆପ୍ରିସିଏଟ୍ କଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ଗୋଟେ ଦୁଇଟା ଭିଡ଼ିଓ ବି ତାଙ୍କୁ ଦେଖେଇଲୁ କେମିତି ଲାଗୁଛି, ତାଙ୍କୁ ବଢ଼ିଆ ଲାଗିଲା। ସେ କହିଲେ କି ମାନେ ଆପଣ ଜାରି ରଖନ୍ତୁ କରିବା କି ଆମ ଅନୁଗୁଳକୁ ଆମେ କେମିତି ନିଜେ ଆଗକୁ ନେଇପାରିବା, ସେଇଟା ଆମ ନିଜ ହାତରେ ଅଛି। ଆଉ ସେ କହିଲେ ଯେ ରାହାଗିରିଟା it is a daily dose, daily dose ମାନେ ୱିକଲି ଡୋଜ୍, ୱିକଲି ଡୋଜ୍ ମାନେ ଆମେ ଆପଣ ଯେଉଁ ମଣ୍ଡେ ଟୁ ଫ୍ରାଇଡ଼େ ଯାକେ ଭିତରେ, ସଟରଡେ ଯାକେ ଭିତରେ ଏତେ ଥକି ଯାଉଛେ, ସେଇଥିପାଇଁ ସଣ୍ଡେ ଦିନ ଗୋଟେ। ଏଇଟା ତ ଆଗରୁ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଥିଲା, ଆଗରୁ ଆମେ ଯେତେବେଳେ ଛୁଆ ଥିଲୁ ମାଷ୍ଟର କ୍ୟାଣ୍ଟିନ୍ ରୋଡ଼, ଜନପଥ ରୋଡ଼ରେ ଷ୍ଟାର୍ଟ ହେଇଥିଲା। ଆପଣମାନେ ଭ୍ୟୁ ବି ଦେଖିପାରିବେ ୟୁଟ୍ୟୁବରୁ ମାରିକି କେମିତି ଆଗରୁ ଭୁବନେଶ୍ୱରରେ ହେଉଥିଲା। ହୁଏତ ଭୁବନେଶ୍ୱରଟା ଆହୁରି ବଡ଼ ଜାଗା ବୋଲି ବିଭିନ୍ନ ପ୍ରକାର ଆକ୍ଟିଭିଟି ଆହୁରି ହେଇପାରେ, କିନ୍ତୁ ଆମେ ବି ଅନୁଗୁଳ କାହାଠୁ କମ୍ରେ ନାହୁଁ, ଆମେ ବି ଆମ ପରଫର୍ମାନ୍ସ ଜାରି ରଖିଛୁ। ଏପଟେ ଆପଣ ଦେଖେଇ ପାରିବେ।
ଆଖିରେ ପଟି ଲଗେଇକି ସବୁ ପଢିଦେବ, ଯାହା ଯାହା ଲେଖା ହେଇଛି ସବୁ ପଢିଦେବ।
ଗୋଟେ ସୁନ୍ଦର ପ୍ରୋଗ୍ରାମ ଚାଲିଛି ପାଲା ମଣ୍ଡପ ପାଖ ଷ୍ଟେଜରେ।
ଷ୍ଟାର୍ଟ।
ଓଲିଉଡ ପ୍ଲେବ୍ୟାକ୍ ସିଙ୍ଗର ଆର୍ୟ ସାଇ ପ୍ରସାଦ ମହାବିଜ ଅଛନ୍ତି ଏବଂ ଓଡ଼ିଶାର ନାମୀ ଦାମୀ ଡିଜେ ସୁମନ।
ଆଚ୍ଛା,
ଡିଜେ ପ୍ରୋଗ୍ରାମ ଅଛି, ଗୋଟେ ଡେଇଁବା ସରିଲା ପରେ ସେଠିକି ଯିବା ସ୍କୁଲ ଛକର ଡେଇଁବା ରାସ୍ତାରେ।
ଏଇଟା
ଡିଜେ ପ୍ରୋଗ୍ରାମ ଅଛି ରାସ୍ତାରେ ବିଡି ଛକ ପାଲା ମଣ୍ଡପ ପାଖରେ। ଧନ୍ୟବାଦ।
ବା, ଏଇଟା ବା, ସବୁ ପଢି ଦଉଛି।
ଅଙ୍କଲ, ଆପଣ କ'ଣ ଏନ୍ଜୟ କରୁଛନ୍ତି? ସବୁ ଦେଖି ସାରିଲେଣି?
ଚାଲିଛି, ଏବେ ବୁଲୁଛୁ।
ଆଚ୍ଛା, ଠିକ। ଆଉ ବଢିଆ ଏଥରକା ହେଇଛି ସବୁ ଜିନିଷ, ଆମେ ପରେ ୟୁଟ୍ୟୁବରେ ରେକର୍ଡ କରିଦେଇଛୁ, ଯେମିତି ଆମ ଅନୁଗୁଳ ଆଗକୁ ଯିବ ସେଇ ଅନୁସାରେ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆଉ ସବୁ ଏ ଟୁ ଜେଡ୍ ପରଫର୍ମାନ୍ସ ସବୁ ବଢିଆ। ଟାଇକଣ୍ଡୋ ଦେଖାଉଛନ୍ତି ଆମ ରୋଟାରୀ ସାର୍, କରାଟି ସାର୍ ଅଛନ୍ତି, ଦୁଷ୍ୟନ୍ତ ନାଥ ସାର୍।
ଆମ ସେ କରାଟି ସାର୍ ବି ରୋଟାରୀ ସ୍କୁଲରୁ। ସାର୍ଙ୍କୁ ଟିକେ ପଚାରିଦେବା, ସାର୍ କେମିତି ହଉଛି ଏଇଟା ଆମ ୟୁଟ୍ୟୁବ।
ସାର୍ ନମସ୍କାର।
ସାର୍ ନମସ୍କାର।
ସାର୍, ଏଇଟା ଆମ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କ ପରଫର୍ମାନ୍ସ ଟିକେ ଦେଖିବା
ଟିକେ ଦେଖାନ୍ତୁ, ଆମେ ଦେଖିବୁ ଆମ ୟୁଟ୍ୟୁବ ଚ୍ୟାନେଲ।
କିଛି ଗୋଟେ।
ବର୍ତ୍ତମାନ ଆଗକୁ ଯାଉଛୁ, ସବୁ ଜିନିଷ ଆମେ ଆକ୍ଚୁଆଲି କଭର କରିବାକୁ ଚେଷ୍ଟା କରୁଛୁ ଯଦି କମ୍ ଟାଇମ୍ ଭିତରେ। ତ ଏଇଟା ଆକ୍ଚୁଆଲି ଆପଣଙ୍କର ସିଙ୍ଗିଲ୍ ପରଫର୍ମାନ୍ସ ପାଇଁ, କିନ୍ତୁ ହଁ ଚାରିଟା ସିଙ୍ଗିଲ୍।
ଆସିଛନ୍ତି, ଅଲିଉଡ ସିଙ୍ଗର ବି ଆସିଛନ୍ତି।
ଆଚ୍ଛା, ଦେଖିଦେବା, ଚେକ୍ କରିଦେବା କିଏ ଅଲିଉଡ୍ ସିଙ୍ଗର ଆସିଛନ୍ତି। ଆମେ ଚେକ୍ କରିଦେଲେ ଆମେ ଜାଣିପାରିବା। ଆଉ ଏତେ ଯାକେ ତ ମୁଁ ଜାଣିନି କ'ଣ ନାଁ ତାଙ୍କର, ଦେଖିଦଉ। ଗାଡ଼ି ଧୁମଧାମରେ ହେଉଛି।
ଆକ୍ଚୁଆଲି ଏଥର ରାହାଗିରି ପ୍ରୋଗ୍ରାମ ବହୁତ ମାନେ ଧୁମଧାମରେ ହେଉଛି ଆଉ ଫୁଲ୍ ସକ୍ସେସ୍।
ଆଉ ଆର ମାସଠୁ ମୁଁ ବି ଜିମ୍ ଯିବା ଷ୍ଟାର୍ଟ କରିବି ତାପରେ।
ଆଚ୍ଛା, ତାପରେ ତୋର ବି ଆସିଯିବ ୟୁଟ୍ୟୁବରେ ଜିମ୍ର, ତୋର ଦେଖିବା କେମିତି ହଉଛି ବୋଲି।
ନା ୟୁଟ୍ୟୁବରେ ନାଚିବ ନହେଲେ ବି ପାର୍ଟିସିପେଟ୍। ଅବଶ୍ୟ ମୁଁ ପାର୍ଟିସିପେଟ୍ କଲେ ପୁଣି ଭିଡ଼ିଓ କିଏ କରିବ, ସବୁପଟେ ଦାୟିତ୍ୱ ରହୁଛି।
ହଁ,
ଆଉ ଗୋଟେ ବଢ଼ିଆ ଜିନିଷର ବି ତ ଆଗକୁ ନ୍ୟୁଜ୍ ଆସିବାକୁ ଯାଉଛି, ତା ବିଷୟରେ ବି ଦେଖିବା।
ବହୁତ ମାତ୍ରାରେ ଏଥର ମାନେ ଜଏନ୍ କରିଛନ୍ତି ସବୁ ପାର୍ଟିସିପେଣ୍ଟ, ଆଉ ବହୁତ ମାତ୍ରାରେ ଲୋକ ବି ଆସିକି ଜଏନ୍ କରିଛନ୍ତି, ବହୁତ ଖୁସି ଲାଗୁଛି।
ମାନେ ଆକ୍ଚୁଆଲି ଏଠି ଯିଏ ଯାହା କରିପାରିବ, ସେଇଥିରେ କିଛି ନାହିଁ।
ହଁ,
ଆଉ ଆମେ ତ ଭୁବନେଶ୍ୱର ଦେଖିଛେ କି ଭୁବନେଶ୍ୱରରେ ମାନେ ସ୍କେଟିଂ କ'ଣ କ'ଣ କରନ୍ତି ସେମାନେ। ଆମ ଅନୁଗୁଳରେ ବି ଆହୁରି ମୁଁ ଭାବୁଛି ଆଉ 4-5 ଦିନ ଭିତରେ ଗଲା ପରେ ଆହୁରି ବହୁତ ଇମ୍ପ୍ରୁଭ୍ ହେଇସାରିଥିବ।
ଆଉ ଟିକେ ଇମ୍ପ୍ରୁଭ ବି ହବ। ହଁ,
ମାନେ କ'ଣ ଇମ୍ପ୍ରୁଭ୍, ମାନେ ବହୁତ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ହେଇସାରିଥିବ, ଅଲଗା ଅଲଗା ଲୋକ ଅଲଗା ଅଲଗା କି ଯେ ଏଇଟା ମୁଁ ଭାବୁଛି ପ୍ରତି ମାସ ହେବା ଦରକାର। ୟା ପୂର୍ବ 8 ମାସ 7 ମାସ ପୂର୍ବରୁ ହେଇଥିଲା, କିନ୍ତୁ ତାପରେ ବନ୍ଦ ହେଇଯାଇଥିଲା। ଆଉ ସବୁଠୁ ମେନ୍ କଥା ଆମକୁ ଏତିକି ଭଲ ଲାଗିଲା ଯେ ଅନୁଗୁଳ କଲେକ୍ଟର ସାର୍ ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ଆପ୍ରିସିଏଟ୍ କଲେ। ସେଇଟା ଏଇଠି ଦେଖନ୍ତୁ ସୋମୁର ଛୋଟ ଥିଲାବେଳର ଫଟୋ, ରାହାଗିରିର ଫଟୋ ଆପଣମାନଙ୍କୁ ଦେଖେଇ ଦଉଛି।
ଏ ପିୟୁଷ ଫଟୋ ଚାଲ ପିୟୁଷ,
ରାହାଗିରିର ଫଟୋ ଲଗା ହେଇଛି, ଷ୍ଟେଟ୍ ବ୍ୟାଙ୍କ ତରଫରୁ ରିପ୍ରେଜେଣ୍ଟ କରିଥିଲା ସୋମୁ, ତ ତା ଫଟୋ ଏଇଠି ଲଗା ହେଇଛି।
ଆସ ସିଧା କରିକି ଠିଆ ହୁଅ। ଏଇଟା ମୋ ବେଟା,
ବର୍ତ୍ତମାନ ଦେଖନ୍ତୁ ସେ ଛୁଆ କ୍ଲାସ୍ 5 ବର୍ଷର, ବଡ଼ ହେଇଯାଇଛି, ଖାଲି ମୁହଁର ଫରକ ଅଛି।
ଛୁଆ ଥିଲା ଥିଲା, ଏବେ ବଡ ହେଇଯାଇଛି,
ଆଉ ଏଇଟା ସେ ଷ୍ଟେଟ୍ ମୁଁ ହଁ ବାସ୍ ଏଇ ଫଟୋଟା ବୋଧେ ତାଙ୍କ ପୁରା ମାନେ ଛାଇ ଯାଇଛି ସବୁ ରାହାଗିରିରେ।
ବହୁତ ଖୁସି ଲାଗୁଛି ଦେଖିକି।
ଏଇ ଫଟୋଟା ମାରା ସେଲିବ୍ରିଟି ହେଇସାରିଲୁଣି। ଆଉ ଗୋଟେ ଫଟୋଟେ ଉଠେଇଦେବା ତୋର ଏକୁଟିଆରେ ବି, ଦେଖିଦେ ଆଡ଼ୁ।
ସେଲିବ୍ରିଟି ଚେକି ଦଉଛି
ଥିଲା ସେ ଯେତେବେଳେ 5 ଇୟର୍ସ ହେଇଥିଲା ସେତେବେଳର ଫଟୋଟା ଆକ୍ଚୁଆଲି। ଆଉ ଏଇଟା ଷ୍ଟେଟ୍ ବ୍ୟାଙ୍କର ଗୋଟେ ପ୍ରୋଗ୍ରାମ ହେଇଥିଲା, ତା ଉପରେ ଏଇଟା ମାନେ କ୍ୟାମ୍ପିଂରେ ଫଟୋଟା ଉଠା ହେଇଥିଲା। ସେତେବେଳକୁ ଅନିଲ ସାମଲ ସାର୍ ଆମର ଅନୁଗୁଳ କଲେକ୍ଟର ହେବା। କଲେଜର ଲାଇନରେ କେମିତି ଏଇଟା ସିଙ୍ଗଲ ପରଫର୍ମାନ୍ସ ପାଇଁ ଷ୍ଟେଜ୍ ହେଇଛି, ସମସ୍ତେ ଦେଖୁଛନ୍ତି। ଆଉ ଏଇଟାରେ ଖାଲି ସିଙ୍ଗଲ ପରଫର୍ମାନ୍ସ, ୟା ପୂର୍ବ ଷ୍ଟେଜ୍ ଯୋଉଟା ଦେଖା ହେଇଥିଲା ତାର ଏଇଟା ଆପଣଙ୍କର ଥିଲା ଡୁଆଲ ପରଫର୍ମାନ୍ସ ସବୁ। ପହଞ୍ଚି ଯାଇଛେ ବିଇଡି ଟ୍ରେନିଂ କଲେଜ ଆଗରେ। ଏଇଟା ଏଇ ଜାଗାରେ ସିଲ୍ ହେଇଛି ତାକି ଟୁ ହ୍ୱିଲର୍ସ କି ଫୋର୍ ହ୍ୱିଲର୍ସ ନ ଗଲେ ଫ୍ରି ହେବେ ଲୋକ ନିଜ ପରଫର୍ମାନ୍ସ କରିବା ପାଇଁ। ତଥାପି ଲୋକ ଚେଷ୍ଟା କରୁଛନ୍ତି ସମସ୍ତେ ଯିବାକୁ ଭିତରକୁ। ଏଇଠି ସବୁ ଆମର ଫ୍ରି ପାର୍କିଂ ହେଇଯାଇଛି। ଆପଣମାନେ ତ ଜାଣିଛନ୍ତି ଆମ ଅନୁଗୁଳ କେତେ ଡେଭଲପ୍ କରିଗଲାଣି। ଆଉ ଏଇଠି ଭାଇମାନେ ଜଗିଛନ୍ତି ତାଙ୍କର ରାସ୍ତାରେ, ତ ଲାକି ଅନୁଗୁଳ ମେଣ୍ଟେନ୍ ରହିବ ସବୁ ଜିନିଷ। ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ଏମାନେ ନ ରହିଲେ ଏପଟେ ରାସ୍ତାରେ ପଳଉଛନ୍ତି ସମସ୍ତେ। ଏଇପଟେ ପରଫର୍ମାନ୍ସ ଆମର ଚାଲିଛି, ଆଉ ଏପଟେ ସବୁ ସିଙ୍ଗଲ ପରଫର୍ମାନ୍ସ, ଅଲିଉଡ ସିଙ୍ଗର ବି। କିନ୍ତୁ ଆମେ ଚାଲନ୍ତୁ ଯିବା ଫ୍ରଣ୍ଟ ପଟକୁ, ଦେଖିବା କ'ଣ ହଉଛି।
ବର୍ତ୍ତମାନ 8:30 ହେଇଗଲାଣି, ଦେଖନ୍ତୁ ଆହୁରି ପ୍ରୋଗ୍ରାମ ଚାଲିଛି, ବଟ୍ ଆମେ କ'ଣ କି ଟିକେ ଯାଇକି ଶୀଘ୍ର ଅପଲୋଡ଼ କରିବୁ। ଆପଣମାନଙ୍କୁ ଶୀଘ୍ର ଆପଣଙ୍କୁ ଭ୍ୟୁ ଦେଖିବାକୁ ଚାହୁଁଛୁ, କାରଣ ଆପଣମାନେ ତ ହୁଏତ ସକାଳୁ ବହୁତ ଲୋକ ଆସିନଥିବେ। ଆସିକି ସମସ୍ତେ ଯେତେବେଳେ ରାହାଗିରି ହେଉଛି, ପଥ ଉତ୍ସବ ହେଉଛି, ଆସିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆମର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।